ସୀମା ସଚିନ ଷଡ଼ଯନ୍ତ୍ର। ଆଇଏସଆଇ ସହ ସୀମାଙ୍କର ସମ୍ପର୍କ କଣ? କାହିଁକି ନେପାଳରେ ସଚିନଙ୍କୁ ଭେଟୁଥିଲେ ସୀମା? ପାସପୋର୍ଟ ଖୋଲିବ କି ସୀମାଙ୍କ ଗୁମର? ସୀମା କାହିଁକି ଡେଇଁଲେ ସବୁ ସୀମା? ଭାରତକୁ ବଦନାମ କରିବାକୁ ପାକିସ୍ତାନ କରୁଛି ଷଡ଼ଯନ୍ତ୍ର। ଆଇଏସଆଇର ଉଦ୍ୟମରେ ଏଜେଣ୍ଟ ପଠାଇ ଗୁପ୍ତ ସୂଚନା ହାସଲ କରିବାକୁ କରୁଛି କୂଟ ଚକ୍ରାନ୍ତ। ଲକ୍ଷ୍ୟ ଗୋଟିଏ, ଭାରତର ସର୍ବନାଶ। ଭାରତରେ ହିଂସା ସୃଷ୍ଟି କରିବ, ଅଶାନ୍ତି ସୃଷ୍ଟି କରିବ, ହେଲେ ଫାଇଦା ଉଠାଇବ ପାକିସ୍ତାନ। କେତେବେଳେ ଆଇଏସଆଇ ଆତଙ୍କବାଦୀକୁ ଅନୁପ୍ରବେଶ କରି ଆକ୍ରମଣ କରୁଛି ତ କେତେବେଳେ ହନିଟ୍ରାପ୍ ମାଧ୍ୟମରେ ବ୍ରେନ୍ ୱାଶ କରି ତଥ୍ୟ ହାସଲ କରୁଛି। କେତେବେଳେ ଫେକ୍ ସିମ୍ କାର୍ଡ ବ୍ୟବହାର କରି ଲୋକଙ୍କଠୁ ତଥ୍ୟ ଲୁଚୁଛି ତ ଆଉ କେତେବେଳେ ନୂଆ ନୂଆ ଫଣ୍ଡା ଆପଣାଉଛି ପାକିସ୍ତାନର ଗୋଇନ୍ଦା ସଂସ୍ଥା ଏଏସ୍ଆଇ। ଭାରତର ଗୁପ୍ତ ତଥ୍ୟ ହାସଲ କରିବାକୁ ପ୍ରେମ ସାଜିଛି ମାଧ୍ୟମ। ହିନ୍ଦୁ ଯୁବକଙ୍କୁ ପ୍ରେମ ଜାଲରେ ଫସାଇ ଯୁବତୀଙ୍କୁ ଭାରତକୁ ପଠାଉଛି। ଭାରତରେ ସେ ବୋହୂ ହୋଇ ପାକିସ୍ତାନକୁ ଅନେକ ତଥ୍ୟ ଦେଉଛନ୍ତି, ବନି ଯାଉଛନ୍ତି ପାକିସ୍ତାନୀ ଏଜେଣ୍ଟ। ଭାରତ ପ୍ରାକ୍ ସେମାନେ କଡ଼ା ସୁରକ୍ଷା ହେବେ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରିବାରେ ଅସମ୍ଭବ ହୋଇଛି। ଯେଉଁଠି ଆତଙ୍କବାଦୀମାନେ ଭାରତରେ ଅଛନ୍ତି, ତାଙ୍କୁ ଟଙ୍କା ଯୋଗାଇବାଠୁ ଆରମ୍ଭ କରି ସହଯୋଗ କରିବା ପାକିସ୍ତାନ ପାଇଁ ହୋଇଛି କାଠିକର ପାଠ। ମୋଦି ସରକାରଙ୍କ କଡ଼ା ପଦକ୍ଷେପ ଆତଙ୍କବାଦୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଆଉ ଏହାରି ଭିତରେ ଆଇଏସଆଇ ଆପଣେଇଛି ନୂଆ ତରିକା। ଭାରତ ଭିତରେ ତାର ଏଜେଣ୍ଟ ଛାଡ଼ିବାକୁ ନୂଆ ନୂଆ ଷଡ଼ଯନ୍ତ୍ର ରଚୁଛି ଆଇଏସଆଇ। ସୋସିଆଲ ମିଡିଆରେ ବନ୍ଧୁତା ସ୍ଥାପନ କରୁଛନ୍ତି ଆଇଏସଆଇ ଏଜେଣ୍ଟ, ଆଉ ତାପରେ ବହୁ ବେଶରେ ଭାରତକୁ ସହଜରେ ଆସି ରହୁଛନ୍ତି। ଭାରତର ଗୁପ୍ତ ସୂଚନା ପାକିସ୍ତାନକୁ ଦେଉଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ସୀମା ହାଇଦର। ଏବେ ସୀମାକୁ ନେଇ ସବୁଠି ଚର୍ଚ୍ଚା। ସଚିନ ପ୍ରେମରେ ପାଗଳ ଥିଲେ ଆଇଏସଆଇ ଏଜେଣ୍ଟ ସୀମା। ଏତେ ପାଗଳ ଥିଲା ଯେ ପାକିସ୍ତାନ ସୀମା ଦେଇ ଭାରତକୁ ଚାଲି ଆସିଲା। ନିଜର ପିଲା ଛୁଆ ଛାଡ଼ି ପ୍ରେମରେ ହୋଇଗଲା ଅନ୍ଧ, ଭାରତର ସାଜିଲା ବୋହୂ। ଏ ଘଟଣାକୁ ନେଇ ଏବେ ସାରା ଭାରତରେ ଚର୍ଚ୍ଚା ଜୋର। ସୀମାଙ୍କର ଏ ଟ୍ରାଙ୍ଗେଲ ପ୍ରେମ କାହାଣୀ କୋଉ ବଲିଉଡ ଚଳଚ୍ଚିତ୍ର ଠାରୁ କିଛି କମ୍ ନୁହେଁ, କିନ୍ତୁ ସତ ଜାଣିଲେ ଉଡ଼ିଯିବ ଆପଣଙ୍କ ହୋସ୍। ୟୁପି ଏଟିଏସ୍ର ତଦନ୍ତ ପରେ ସୀମାର ସବୁ ଚାଲାକି ଧରାପଡ଼ିଛି। ସେ ଆଇଏସଆଇର ଜଣେ ଏଜେଣ୍ଟ ବୋଲି ସ୍ପଷ୍ଟ ମଧ୍ୟ ହୋଇଛି। ସବୁଠୁ ବଡ଼ କଥା, ଭାରତରେ କେମିତି ସୀମା ହାଇଦର ଉପରେ ସନ୍ଦେହ ନ କରନ୍ତି, ସେଥିପାଇଁ ନେପାଳରେ ତାଙ୍କୁ ଦିଆଯାଇଥିଲା ଟ୍ରେନିଂ। ଝିଅ ପାକିସ୍ତାନୀ, ଚାଲିଚଳଣି କିନ୍ତୁ ଭାରତୀୟ। ବେଶଭୂଷା ଏମିତି କରାଯାଇଥିଲା, ଦେଖିଲେ ବି ସନ୍ଦେହ ହେବନି। କେବଳ ସୀମାଙ୍କୁ ନୁହେଁ, ତାଙ୍କର ଚାରୋଟି ପିଲାଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଇଥିଲା। ଏସବୁ ପଛରେ ରହିଥିଲା ପାକିସ୍ତାନର ଆଇଏସଆଇ ଲିଙ୍କ୍। ସୀମା ଥିଲେ ନାଟକ କରିବାର ଓସ୍ତାଦ। କେତେବେଳେ ଇମୋସନାଲ କରୁଥିଲେ ତ କେତେବେଳେ ଟ୍ରାଜେଡି କରୁଥିଲେ। ଅଭିନୟ ଥିଲା ପୁରା ବାସ୍ତବ। ଭାରତୀୟ ଲୋକଙ୍କ ପ୍ରଶଂସା ସାଉଁଟିବାକୁ ଏଭଳି ପ୍ଲାନ୍ କରିଥିଲେ ସୀମା। ପାକିସ୍ତାନରୁ ଦୁବାଇ, ଦୁବାଇରୁ ନେପାଳ, ଆଉ ନେପାଳରୁ ଭାରତକୁ ଆସିଥିଲା ସୀମା। ଆଇଏସଆଇ ସହ ସୀମା ରଚିଥିଲା ଷଡ଼ଯନ୍ତ୍ରର ବ୍ଲୁପ୍ରିଣ୍ଟ। ଉତ୍ତରପ୍ରଦେଶର ସଚିନ ମୀନା ନାମକ ଜଣେ ଯୁବକଙ୍କୁ ପ୍ରେମ ଜାଲରେ ଫସାଇ ଆସିଥିଲା ଭାରତ। ପ୍ରେମକୁ ଆଇଏସଆଇ କରିଥିଲା ବଡ଼ ଅସ୍ତ୍ର। ଭାରତ ବିରୋଧୀ ଷଡ଼ଯନ୍ତ୍ରକୁ ଚତୁରତା ସହ ପର୍ଦ୍ଦାଫାଶ କରିଛି ୟୁପିଏଟିଏସ୍। ୟୁପିଏଟିଏସ୍ର ସୂଚନା ମୁତାବକ, ସୀମା ହାଇଦର ପାଖରୁ ଗୋଟିଏ ପାକିସ୍ତାନୀ ପାସପୋର୍ଟ ସମେତ ଅବ୍ୟବହୃତ ପାସପୋର୍ଟ, ଚାରୋଟି ମୋବାଇଲ ଫୋନ, ଦୁଇଟି ଭିଡିଓ କ୍ୟାସେଟ୍ ଜବତ ହୋଇଛି। ତେବେ ପ୍ରଶ୍ନ ଉଠୁଛି, ସୀମାଙ୍କ ପାଖରୁ ଏତେ ସବୁ ଜିନିଷ ଆସିଲା କେଉଁଠି? ନିକଟରେ ବାଲେଶ୍ୱର ଚାନ୍ଦିପୁର ଡିଆରଡିଓ ତଥ୍ୟ ହାତେଇବା ପାଇଁ ହନିଟ୍ରାପ୍ର ସାହାଯ୍ୟ ନେଇଥିଲା ଆଇଏସଆଇ। ହନିଟ୍ରାପ୍ ମାଧ୍ୟମରେ ଅଫିସରଙ୍କୁ ଫସାଇ ସବୁ ତଥ୍ୟ ହାସଲ କରିବାକୁ କରିଥିଲା କୂଟ ଚକ୍ରାନ୍ତ, ଯାହା ମାରିଥିଲା ଫେଲ୍। ଏହା ସହ ଫେକ୍ ସିମ୍ କାର୍ଡ ମାଧ୍ୟମରେ ଅନେକ ତଥ୍ୟ ନେବାକୁ ଉଦ୍ୟମ କରିଛି ପାକିସ୍ତାନ। ତିନି ସେନା ବିଷୟରେ ରୀତିମତ ତଥ୍ୟ ହାସଲ କରିବାକୁ ଚାହୁଁଛି ପାକିସ୍ତାନ। ହେଲେ ମୋଦି ସରକାର କେନ୍ଦ୍ରରେ କ୍ଷମତା ଦଖଲ କରିବା ଦିନଠୁ ଭାରତରେ ଆତଙ୍କବାଦୀ ଆକ୍ରମଣ ଅସଫଳ ହେଉଛି। ମୁମ୍ବାଇର 26/11 ଆକ୍ରମଣ ପରେ ସେଭଳି ବଡ଼ ଆକ୍ରମଣ ଦେଖିବାକୁ ମିଳୁନାହିଁ। ଏବେ ଆଇଏସଆଇ ସୋସିଆଲ ମିଡିଆ ମାଧ୍ୟମରେ ଭାରତୀୟ ଯୁବପିଢ଼ିଙ୍କ ସହ ବନ୍ଧୁତା ଯୋଡ଼ିବାକୁ ପ୍ରାଥମିକତା ଦେଉଛି, ଆଉ ସେଥିରେ ସଫଳ ହେଲେ ବହୁ ବେଶରେ ଭାରତକୁ ପ୍ରବେଶ କରୁଛନ୍ତି।
ଆଇଏସଆଇ ଏଜେଣ୍ଟ। ପ୍ରଥମେ ପ୍ରେମ କରୁଛନ୍ତି, ତାପରେ ନାମ ଦେଉଛନ୍ତି। ଆଖି ପିଛୁଳାକେ ସବୁ ତଥ୍ୟ ହୋଇଯାଉଛି ଲିକ୍। ତେବେ ସମୟ ପୂର୍ବରୁ ଭାରତୀୟ ଗୁଇନ୍ଦା ସଂସ୍ଥାକୁ ହେବାକୁ ପଡ଼ିବ ସଜାଗ। ପାକିସ୍ତାନର ଷଡ଼ଯନ୍ତ୍ର ଚେରକୁ ଉପାଡ଼ିବାକୁ ପଡ଼ିବ ମୂଳରୁ, ନଚେତ୍ କେତେ ସୀମା ଭାରତର ସବୁ ତଥ୍ୟ ଯେ ଲିକ୍ ନ କରିଦେବେ ଏକଥା କିଏ କହିବ? Bureau report, Pritam Odia.